ଜୋଇଁକୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଶ୍ୱଶୁର। ଜୋଇଁର ବିଶ୍ୱାସରେ ବିଷ ଦେଇ କିଭଳି ହତ୍ୟା କଲେ ଶ୍ୱଶୁର, ତାହା ଗୋଟି ଗୋଟି ଦେଖାଇଛନ୍ତି। ତେବେ କଣାସ ହତ୍ୟାକାଣ୍ଡର ଏବେ ଡେମୋ ଦେଖାଇବ ପୋଲିସ। ଜ୍ବାଇଁ ଫିଲମନ୍ ଦିଗାଲକୁ ତଣ୍ଟିଚିପି ହତ୍ୟା କରି ପୁରୀ କୋଣାର୍କ ମେରାଇନ ରୋଡର ନୁଆ ନଈରେ ଫିଙ୍ଗିଥିବା ଶ୍ୱଶୁର ମୋହନ ବେହେରା ସ୍ୱୀକାର କରିଛନ୍ତି। ତେବେ କେମିତି ହତ୍ୟା କଲେ ଆଉ ହତ୍ୟା କରି ନଦୀରେ କେମିତି ଫିଙ୍ଗିଥିଲେ ତାର ଡେମୋ ଦେଖାଇବ। ତେବେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା କୁରୁକୁଡ଼ୁପା ଗାଁର ଶିବଲା ଦିଗାଲଙ୍କ ପୁଅ ଫିଲମନ୍ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଖଳାମୁହାଁ ଗାଁର ମୋହନ ବେହେରାଙ୍କ ଝିଅ ଖାନ୍ସିକୁ ପ୍ରେମ ବିବାହ କରିଥିଲେ। ତେବେ ଉଭୟ କୋର୍ଟ ମ୍ୟାରେଜ କରିଥିଲେ। ତେବେ ଫିଲମନ୍ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲା ପୋଲିସ ଆଉ ହତ୍ୟାକାଣ୍ଡର ସିନ୍ ରିକ୍ରିଏଟ୍ ମଧ୍ୟ କରିଥିଲା। ଛତିଶଗୋଦା ଥାନା କୋଟକଣା ଛକରେ ସ୍ୱାମୀ ସହ ଭଡ଼ା ଘରେ ରହୁଥିଲେ ଝାନ୍ସୀ। ତେବେ ଶାଶୁ ଶ୍ୱଶୁର ବି 15 ଦିନ ଝିଅ ଜ୍ୱାଇଁଙ୍କ ପାଖରେ ରହିଥିଲେ। ଗତ ଫେବୃଆରୀ 9 ତାରିଖରେ ଶ୍ୱଶୁର ମୋହନ ବେହେରା ଜ୍ୱାଇଁକୁ ବାହାରକୁ ଡାକି ନେଇ କୋଟକଣା ଛକ ନିକଟରେ ଅନ୍ୟ 4 ଜଣ ସହଯୋଗୀଙ୍କ ସହ ମିଶି ହତ୍ୟା କରି ଅଟୋରେ ନେଇ ନୂଆ ନଈରେ ଫିଙ୍ଗି ଦେଇଥିଲେ। ତେବେ 10 ତାରିଖରେ ସ୍ୱାମୀଙ୍କୁ ବାପା ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ଝିଅ ଝାନ୍ସୀ। ତେବେ ଝାନ୍ସୀ ପିଷ୍ଟଲ କର୍ମଚାରୀ ଭାବେ କଣାସର ଆଳିବାଡ଼ ପୋଷ୍ଟ ଅଫିସରେ କାମ କରୁଥିଲେ। ତେବେ ବାରମ୍ବାର କଥା ବଦଳାଇଥିଲେ ମୁଖ୍ୟ ଅଭିଯୁକ୍ତ ମୋହନ। ତେଣୁ ପୋଲିସ ତାର ଲାଇ ଡିଟେକ୍ସନ କରିଥିଲେ ଆଉ ଶେଷରେ ସେ ସତ ବି ମାନି ଯାଇଥିଲେ। ପୋଲିସ ଫିଲମନର ପରିବାର ଲୋକଙ୍କୁ ଡାକିଥିଲେ ଆଉ ହତ୍ୟାକାଣ୍ଡ ସ୍ଥଳକୁ ଡେମୋ ଦେଖାଇବା ପାଇଁ ମଧ୍ୟ କହିଥିଲେ। ପରିବାର ଆଉ ସ୍ଥାନୀୟ ନେତାଙ୍କୁ ଧରି ଗଡ଼ିଶଗୋଦା ଥାନାରେ ପହଞ୍ଚିଥିଲେ ଫିଲମନର ବାପା ଶିବରା ଦିଗାଲ। ତେବେ ଅପରାହ୍ନରେ ମୋହନକୁ ନେଇ ହତ୍ୟାକାଣ୍ଡର ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ।